କାଶ୍ମୀରରେ ଆତଙ୍କବାଦୀ ହମଲାରେ 22 26 ଜଣ ଭାରତୀୟ ପ୍ରାଣ ହରାଇଲେ, ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଲେ। ଦେଶରେ ଏକ ଯୁଦ୍ଧମୟ ସ୍ଥିତି ଗଣମାଧ୍ୟମ ମାନେ ତିଆରି କଲାବେଳେ ଶ୍ରମିକ ସଂଗଠନ ମାନେ, ଦେଶର ଶ୍ରମଜୀବୀ ମଣିଷମାନେ ବିଚାର କଲେ, ଏଭଳି ପରିସ୍ଥିତିରେ ହରତାଲକୁ ଯିବା ହୁଏତ ଉଚିତ ହେବ ନା। ଘୋଷଣା କଲାବେଳେ ଦେଶର ଶାସକଙ୍କ ସହିତ ଠିଆ ହେଇଛୁ, ଆତଙ୍କବାଦ ମୁକାବିଲା ପାଇଁ ସେ ପଦକ୍ଷେପ ନିଅନ୍ତୁ। ଆତଙ୍କବାଦ ବିରୁଦ୍ଧରେ ପଦକ୍ଷେପ ହେଲା କି ନା ଆଜି ଦେଶବାସୀ ଦେଖିଲେ। ଯେତେବେଳେ ଯୁଦ୍ଧର ଘନଘଟ୍ଟା ତିଆରି କରାଗଲା ଗୋଟାଏ ପଟେ, ଠିକ ସେତିକି ବେଳେ ୟାଙ୍କ ଯିଏ ୟାଙ୍କର ବସ୍ ଆମେରିକା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ କଥାକୁ।
ଆପଣଙ୍କର ପରିଚୟଟା?
ପୂର୍ଣ୍ଣଚନ୍ଦ୍ର ବେହେରା, ସଭାପତି AIUTC Bhubaneswar, ଉପସଭାପତି ଓଡ଼ିଶା ରାଜ୍ୟ କମିଟି AIUTC।
ଆଜି ଯେଉଁ ଏଠି ଉପସ୍ଥିତ ହୋଇଛନ୍ତି ଗାନ୍ଧୀ ମାର୍ଗରେ, କେଉଁଥିପାଇଁ ଉପସ୍ଥିତ ହୋଇଛନ୍ତି ଏବଂ ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ହଁ, ଆଜି ସମଗ୍ର ଭାରତବର୍ଷରେ ରାଜଧାନୀ, ପ୍ରାଦେଶିକ ରାଜଧାନୀ ଏବଂ କେନ୍ଦ୍ର ଦିଲ୍ଲୀ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାହେଉଛି। 10ଟି ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଏବଂ ସେଥିରେ କୃଷକମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ଛାତ୍ର, ଯୁବକ, ମହିଳାମାନେ ବି ସାମିଲ ଅଛନ୍ତି, ତାଙ୍କ ସଂଗଠନମାନେ ସାମିଲ ଅଛନ୍ତି। 17ଟି ଦାବି ନେଇକି ଏ ଆନ୍ଦୋଳନ ଚାଲିଛି। ଆଜି ସାଧାରଣ ଧର୍ମଘଟ ଡାକରା ଦିଆଯାଇଥିଲା ସର୍ବଭାରତୀୟ ସ୍ତରରେ, କିନ୍ତୁ ବିଶେଷ କାରଣରୁ ବର୍ତ୍ତମାନ ସ୍ଥିତି ଦେଖିକି, ଭାରତବର୍ଷର ସ୍ଥିତି, ବିଶେଷ କରି ପହଲଗାଁव ଇସ୍ୟୁ ନେଇକି ଆମେ ଏଇଟାକୁ ଘୁଞ୍ଚେଇ ଦେଇଛନ୍ତି। ଜୁଲାଇ 9ରେ ସାଧାରଣ ଧର୍ମଘଟ ହେବ ଏବଂ ଜେନେରାଲ ଷ୍ଟ୍ରାଇକ୍ ହେବ। କିନ୍ତୁ ଆଜି ଯେହେତୁ ଡାକରା ଥିଲା ମେ 20ରେ, ଏବଂ ଏଇ ଡାକରାଟାକୁ ଆମେ ଧର୍ମଘଟ ସିନା କରୁନୁ ଖଣି ଖାଦାନ ଅଫିସ ଦପ୍ତର ରାସ୍ତାରେ, କିନ୍ତୁ ଆଜି ସଭା ଶୋଭାଯାତ୍ରା ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଭାରତ।
ଆପଣଙ୍କ ପରିଚୟଟା?
ପ୍ରଭା ମଞ୍ଜୁଳା ବ୍ରହ୍ମ।
ଆପଣ ଯେଉଁ ଏଇ ଯେଉଁ ମିଟିଂଟି କରୁଛନ୍ତି ସରକାରଙ୍କ ବିରୋଧରେ, ତାର ଆଭିମୁଖ୍ୟଟା କ'ଣ?
ଆମ ମୂଳ ଲକ୍ଷ୍ୟ ହେଉଛି ଭାରତବର୍ଷର ଯେଉଁ ସାଧାରଣ ଜନତା, ସେମାନଙ୍କର ସମସ୍ୟାର ସମାଧାନ। ସାଧାରଣ ଲୋକ ଖଟି ଖଟି ନୟାନ୍ତ ହେଉଛନ୍ତି, ବହୁ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ଗାର୍ଡ଼ିଆନ୍ସ ମାନେ, ଚାକିରି ନାହିଁ। ଆଉ ଯେଉଁ ସ୍ଥାୟୀ ସବୁଆଡ଼େ ଠିକା ନିଯୁକ୍ତି, ଯାହା ବି ନିଯୁକ୍ତି ଅଛି ଠିକା ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ନାହିଁ। ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରୁଛୁ। ଯେତେ ସବୁ ପୋଷ୍ଟ ଖାଲି ପଡ଼ିଛି, ଭ୍ୟାକାଣ୍ଟ ହେଉଛି, ତାକୁ ଫିଲ୍ଅପ୍ କରାଯାଉ ଏବଂ ସେଇଟା ଯେଉଁମାନେ ସବୁ ଆଜି ପାଠ ପଢ଼ିକି ବସିଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ। ଶିକ୍ଷା ସ୍ୱାସ୍ଥ୍ୟକୁ ବ୍ୟବସାୟ କରା ନଯାଉ, ତା ସମ୍ପୂର୍ଣ୍ଣ ଭାବରେ ସରକାର ଶିକ୍ଷା ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ଶ୍ରମ କୋଡ଼ ଯେଉଁ ଲାଗୁ ହେଇଛି, 4ଟା ଶ୍ରମ କୋଡ଼, ତାକୁ ବାତିଲ କରାଯାଉ। 8 ଘଣ୍ଟା ଶ୍ରମ ଦିବସ ଥିଲା, ଯେଉଁଟା ବର୍ତ୍ତମାନ ଆଇନ କରିକି 12 ଘଣ୍ଟା କରିବାକୁ ସେ ଯାଉଛନ୍ତି, ସେଟାକୁ ବାତିଲ କରାଯାଉ। ଅନ୍ୟପଟରେ ଯେଉଁ ପାଚିକା 8 ଘଣ୍ଟା ଶ୍ରମ ଦିବସ, ବହୁ ସଂଗ୍ରାମ ଫଳରେ 8 ଘଣ୍ଟା ଶ୍ରମ ଦିବସ ତିଆରି ହେଇଛି ମେ ଡେ।
କେତୋଟି ଦାବି ରଖିଛନ୍ତି? ଆଶା କରୁଛନ୍ତି କେତେଟା ପୂରଣ ହେଇପାରିବ?
ଆମେ ତ ଆଶା କରୁଛୁ ଜନଗଣଙ୍କର ଦାବି ଯଦି ରହିବ, ଜନଗଣ ସଂଗଠନରେ ସାମିଲ ହେବେ, ଆନ୍ଦୋଳନ କରି ତୋଳିବେ, ତାହେଲେ ବାଧ୍ୟ ହେବେ ସରକାର କରିବା ପାଇଁ। କାରଣ ଯେମିତି କଳା କୃଷି ଆଇନକୁ ସେମାନେ ଉଚ୍ଛେଦ କରିଥିଲେ, ଯେଉଁ କଳା।